କି ଗଛକୁ ନିଜ ମା ଭଳିଆ ସମ୍ମାନ ଦିଅନ୍ତୁ, ଯତ୍ନ ନିଅନ୍ତୁ। ଆସନ୍ତୁ ସମସ୍ତେ ଅଭିଯାନରେ ସାମିଲ ହେବା। କିନ୍ତୁ ଆଜି ରଥଯାତ୍ରାର ପବିତ୍ର ଅବସରରେ ଏକ ମହାନ କାର୍ଯ୍ୟକୁ ଡ୍ରିମ୍ ଆଇଡଲ୍ ସ୍କୁଲ ତାଙ୍କ ହାତକୁ ନେଇଛନ୍ତି। ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ମିଶିକି ଏ ଯେଉଁ ଗଛ ଲଗା ଅଭିଯାନର ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ଏକ ପେଡ଼ ମା କେ ନାମ। ଆଉ ସେଇ ଅନ୍ତର୍ଗତ ବୃକ୍ଷ ମହୋତ୍ସବ ଆଜି ଏଇଠି ସର୍କିଟ୍ ହାଉସ୍ ପାଖରେ ଡ୍ରିମ୍ ଆଇଡଲ୍ ସ୍କୁଲ ପକ୍ଷରୁ କରାଯାଇଛି। ମୁଁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ବାସ୍ତବିକ କ୍ଷେତ୍ରରେ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଭାରତ ଯେଉଁ ନେତୃତ୍ୱ ନେଉଛି, ପୁରା ବିଶ୍ୱକୁ ଯେଉଁ ଦିଗ୍ଦର୍ଶନ ଦେଉଛି, ତା'ର ମଞ୍ଜି ହେଉଛି ଗଛ ଲଗାଇବା। ଆମେ ଯେତେ ଗଛ ଲଗାଇବା, ଆମ ସମାଜ ପାଇଁ ଏକ ସୁସ୍ଥ ବାତାବରଣ ନିର୍ମାଣ କରିବା ପାଇଁ ଏଇଟା ଆମକୁ ସହାୟକ ହେବ। ତେଣୁ ଆଜି ଦିନରେ ଆମେ ସମସ୍ତଙ୍କୁ କେବଳ ଗୋଟିଏ ଆହ୍ୱାନ ଦେବା କି ଗଛକୁ ନିଜ ମା ଭଳିଆ ସମ୍ମାନ ଦିଅନ୍ତୁ, ଯତ୍ନ ନିଅନ୍ତୁ। ଆସନ୍ତୁ ସମସ୍ତେ ଅଭିଯାନରେ ସାମିଲ ହେବା। କେବଳ ସ୍କୁଲ, କଲେଜ, ଅନୁଷ୍ଠାନ ପକ୍ଷରୁ ନୁହେଁ, ମୁଁ ସମସ୍ତଙ୍କୁ, ପ୍ରତ୍ୟେକ ବାଲେଶ୍ୱରର ସାଧାରଣ ଜନତାଙ୍କୁ ମଧ୍ୟ ନିବେଦନ କରୁଛି କି ସମସ୍ତେ ଏ ମହତ୍ ଉଦ୍ଦେଶ୍ୟରେ, ଏ ମହତ୍ କାର୍ଯ୍ୟରେ ଯୋଗଦାନ ଦିଅନ୍ତୁ। ଏକ ପେଡ଼ ମା କେ ନାମ ଏ ବୃକ୍ଷ ମହୋତ୍ସବ, ସମସ୍ତେ ନିଜ ନିଜ ସ୍ତରରେ ଗଛ ଲଗାନ୍ତୁ। ଗଛ ଲଗାଇଲେ ହିଁ ଆମ ସମାଜ ଏକ ସୁସ୍ଥ ସମାଜରେ ପରିଣତ ହୋଇପାରିବ।